ଗାଁରେ ବାଛିବେ ଲୋକ, କାହାକୁ ବାଛିବେ ରାଜା, କିଏ ହେବ ତାଙ୍କ ନେତା, କାହାକୁ ବାଛିବେ ଜନତା? ଗାଁ ଖଟିରୁ ରାଜନୀତି ଆମ ସଂଘର୍ଷରେ, ଗାଁ ଖଟି, ଖଟିରୁ ରାଜନୀତି।
ନିର୍ବାଚନ ପାଖେଇ ଆସିଲା। ନିର୍ବାଚନ ପାଖେଇ ଆସିଲା ପରେ ବିଭିନ୍ନ ନେତା ଏବଂ ଜନତାଙ୍କର ଉତ୍ସାହ ମଧ୍ୟ ବଢ଼ିଛି। ଏହି ସମୟରେ ଗଣମାଧ୍ୟମ ମଧ୍ୟ ପ୍ରତ୍ୟେକ ଗାଁରେ ପହଞ୍ଚି। ଆମେ ଅଛୁ ମାଲକାନଗିରି ଜିଲ୍ଲା କୁର୍ମାନୁର ପଞ୍ଚାୟତ ପାହାଡ଼ ତଳର ଛୋଟିଆ ଗାଁ ଆଲୁରୁକୋଟା। ଏହି ଆଲୁରୁକୋଟାରେ ନିର୍ବାଚନର ଯେଉଁ ପ୍ରଭାବ ପଡ଼ିଛି, କେଉଁ ଦଳର ପ୍ରଭାବ ପଡ଼ିଛି, କାହାକୁ ଲୋକ ଭୋଟ ଦେବେ, ଲୋକ କାହାକୁ ସରକାର ବାଛିବେ, ଆମ ସହିତ ଅଛନ୍ତି ଗାଁର ଜଣେ ମୁଖିଆ। ତ ଆଜ୍ଞା ନମସ୍କାର। ତ ପଚାରି ବୁଝିବା ସିଏ ଭୋଟ କାହାକୁ, ଆଜ୍ଞା ଆପଣ ଭୋଟ କାହାକୁ ଦେବେ?
ଆମେ ବିଜେପିକୁ ଦେବୁ, ଆମର ନରେନ୍ଦ୍ର ମୋଦି କି ଦେଖା ଦେବୁ।
ହଁ, ତ କ'ଣ ପାଇଁ ନରେନ୍ଦ୍ର ମୋଦିକୁ ଆପଣ ଭୋଟ ଦେବେ?
ବୋଲେ ଆମକୁ ଆମର ଆଦିବାସୀ କଲେ ସାର୍, ଆମେ ଆଗେ ଜେନେରାଲ ଥିଲା, ଏ 20 ବର୍ଷ ବେଶୀ ଗୁଣ୍ଡ ବୋଲେ କରଲା ବେଲେ ତାପରେ ଆମକୁ ଆଦିବାସୀ କରାଇଦେଲା। ଏବେ ଆଦିବାସୀ ହେଇଗଲା। ଏବେ ଆମକୁ ଉନ୍ନତି ବୋଲେ ପାଣି ପିଇବାକୁ ଟିକେ କଷ୍ଟ ଅଛି, ଆଉ ରୋଡ଼ କେତେ ହେଇଗଲା, ଆଉ ଉନ୍ନତି କରିବ ବୋଲି ଆମର ଆଶା ଅଛି। ଆମର ବିଜେପି କାକା ଭୋଟ ଦେବ ବୋଲି, ଆମର ଆଶା ଅଛି। ଆଉ ଏତିକି ଏକା।
ଦେଖନ୍ତୁ, 20 ବର୍ଷର ସ୍ୱପ୍ନ ସଫଳ ହେଇଛି। ସେମାନଙ୍କର ଯେଉଁ ଆଦିବାସୀ ମାନ୍ୟତା ସେମାନେ ପାଇଛନ୍ତି, ତା ସହିତ ଆହୁରି ମଧ୍ୟ ବିଶ୍ୱାସ ଆଉ ଭରସା ରଖିଛନ୍ତି ଯେ ନରେନ୍ଦ୍ର ମୋଦି ରାସ୍ତାର ବିକାଶ ଏବଂ ପାନୀୟ ଜଳର ବିକାଶ କରିବେ, ଏକ ଆଶା ମଧ୍ୟ ରଖିଛନ୍ତି। ଆମ ସହିତ ଆଉ ଜଣେ ମଧ୍ୟ ଜଣେ ବୟସ୍କ ଲୋକ ଅଛନ୍ତି। ଆମ ସହିତ ବହୁତ ଲୋକ ଅଛନ୍ତି ଯିଏ ମାନେ ତେଲୁଗୁ ପରମ୍ପରା ଏବଂ ଓଡ଼ିଆ ଭାଷାରେ ମଧ୍ୟ କହିବେ। ଆପଣଙ୍କ ନାଁ କ'ଣ ଆଜ୍ଞା?
ମୋ ନାମ ସୁନ୍ଦରାୟ ମରଗେଲ।
ହଁ, ତ ଆପଣ ଯେଉଁ ଏବେ ନିର୍ବାଚନ ଇଲେକ୍ସନ୍ ଅଛି, ଆପଣ କାହାକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ହଁ ସାର୍, ଆମେ ବିଜେପିకి ఓటు ଦେବ ସାର୍।
ବିଜେପିକୁ ଭୋଟ ଦେବେ। କ'ଣ ପାଇଁ ବିଜେପିକୁ ଭୋଟ ଦେବେ ଆଜ୍ଞା?
ହଁ ସାର୍। తెలుగులో చాలా సంవత్సరాల క్రితం ఇక్కడి నుంచి ఏ ప్రభుత్వం కూడా మనకి మా ఆదివాసిగా గుర్తించలేదు.
ହଁ, ତେଲୁଗୁରେ କୁହନ୍ତୁ।
మన బీజేపీ ప్రభుత్వం ఆదివాసిగా గుర్తించింది కాబట్టి ఆ బీజేపీ ప్రభుత్వానికి ఓటు వేసి గెలిపిస్తామని అనుకుంటున్నాం సార్.
ସେ କହିବାର ଅର୍ଥ ହେଲା ଯେ ଦୀର୍ଘ ଦିନ ହେଲା ସେମାନେ ସରକାର ସେମାନଙ୍କୁ କୌଣସି ମହତ୍ତ୍ୱ ଗୁରୁତ୍ୱ ଦେଉନଥିଲେ। ବର୍ତ୍ତମାନ ସେମାନଙ୍କୁ ସରକାର ଆଦିବାସୀର ମାନ୍ୟତା ଦେଇଛନ୍ତି। ତେଣୁ ଆଦିବାସୀ ଯେଉଁ ମାନ୍ୟତା ଦେଇଛନ୍ତି, ଦୀର୍ଘ ଦିନର ଆଦିବାସୀ ମାନ୍ୟତା ମୋଦି ସରକାର, କେନ୍ଦ୍ର ସରକାର ଦେଇଛନ୍ତି, ସେ ଆଦିବାସୀ ମାନ୍ୟତା ପାଇଲା ପରେ ସେମାନେ ଶିକ୍ଷା କ୍ଷେତ୍ରରେ ଆଉ ଅନ୍ୟାନ୍ୟ ବ୍ୟବସ୍ଥା କ୍ଷେତ୍ରରେ ସେମାନେ ଉନ୍ନତି କରିବେ ବୋଲି ଆଶା ରଖିଛନ୍ତି। ତେଣୁକରି ସେମାନେ ମୋଦିଜୀଙ୍କୁ ଭୋଟ ଦେବା ପାଇଁ ଚାହିଁଛନ୍ତି। ଦେଖୁଥିଲୁ କୁର୍ମାନୁର ପଞ୍ଚାୟତର ଆଲୁରକୋଟା ଗାଁରୁ। ବର୍ତ୍ତମାନ ଆମେ ପହଞ୍ଚିଛୁ ପାପଲୁର ପଞ୍ଚାୟତ। ପାପଲୁର ପଞ୍ଚାୟତରେ ଆମେ ପାପଲୁର ଗାଁରେ ଅଛୁ। ତ ବର୍ତ୍ତମାନ ଭୋଟରଙ୍କ ମୋଡ଼ କ'ଣ ଅଛି, ଆମେ ସିଧାସଳଖ କଥା ହେବା। ଆମ ସହିତ ଜଣେ ବନ୍ଧୁ ଅଛନ୍ତି। ଆଜ୍ଞା ନମସ୍କାର, ଆପଣଙ୍କ ନାଁ କ'ଣ ଆଜ୍ଞା?
ନମସ୍କାର ଆଜ୍ଞା। ମୋ ନାଁ ହେଉଛି ଗୌରଚନ୍ଦ୍ର ପାପୁଲୁ।
ଛାଡ଼ି ଦିଅନ୍ତୁ। ହଁ, ତ ବର୍ତ୍ତମାନ ଯେଉଁ ଇଲେକ୍ସନ୍ ଅଛି, ଆପଣ ଏଥର ଭୋଟ କାହାକୁ ଦେବା ପାଇଁ ଚାହୁଁଛନ୍ତି?
ଆମେ ମୋଦି ସରକାରକୁ ଚାହୁଁଛୁ ଆଜ୍ଞା।
ତ କ'ଣ ପାଇଁ ଆପଣ ମୋଦିକୁ ଭୋଟ ଦେବେ?
ଯାହା ଗାଁ ଗାଁକୁ ରାସ୍ତା, ପ୍ରଧାନମନ୍ତ୍ରୀ ରାସ୍ତା ହେଉଛି। ଆହୁରି ଆମର 5 ବର୍ଷ ଖାଦ୍ୟ ଯାହା ଆମେ ଅନ୍ନପୂର୍ଣ୍ଣା ମାନେ ଚାଉଳ ଦିଆହେଉଛି ମାଗଣାରେ। ହଁ, ଆହୁରି ପିଇବା ପାଣି ଦେଉଛି ଆଜ୍ଞା।
ଆଉ କ'ଣ ସୁବିଧା? ହଁ, ତ ଆଉ କ'ଣ ଆପଣ ଫାଇଦା ପାଇଛନ୍ତି?
ଫାଇଦା ପାଇଛନ୍ତି ଆମର ଯାହା PM କିଷାନ ଅଛି ଆଜ୍ଞା, ସେଇଟା ଫାଇଦା ପାଉଛନ୍ତି ଆଜ୍ଞା।
ହଁ ହଁ, ଦେଖିଲେ ତ ବହୁତ ବଢ଼ିଆ ଜିନିଷ।
ହୁଁ।
ସେ ସମ୍ପୂର୍ଣ୍ଣ ରୂପେ ବୁଝାଉଛନ୍ତି ଯେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଗାଁ ଗାଁରେ ପହଞ୍ଚେଇଛନ୍ତି ଶ୍ରୀ ମୋଦି, ତା ସହିତ ପାନୀୟ ଜଳର ବ୍ୟବସ୍ଥା ପହଞ୍ଚେଇଛନ୍ତି। ଆମ ସହିତ ଆଉ ଜଣେ ବନ୍ଧୁ ଅଛନ୍ତି, ଆମେ ତାଙ୍କ ସହିତ ଯାଇ କଥା ହେବା। ଆଜ୍ଞା ନମସ୍କାର, ବର୍ତ୍ତମାନ ଆପଣ କାହାକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ఎవరు గొడవ చెప్పు.
అంటే మీరు ఎవరికి ଭୋଟ ఇస్తారు?
రై మోదీ సర్కార్.
ଉଦୟ ଶଙ୍କର।
ମୋଦି ସରକାରକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି। ଦେଖିଲେ, ପ୍ରତ୍ୟେକ ଲୋକଙ୍କ ମୁହଁରେ କେବଳ ଗୋଟିଏ ନାରା ଆସୁଛି ଯେ କେନ୍ଦ୍ର ସରକାର ମୋଦି ସରକାରଙ୍କୁ ଆମେ ଭୋଟ ଦେବା ପାଇଁ ଚାହୁଁଛୁ। ଆମେ ଥିଲୁ ବର୍ତ୍ତମାନ ଯେଉଁ ଅଞ୍ଚଳ କୁହାଯାଉଛି ଚିତ୍ରକୁଣ୍ଡା, ଚିତ୍ରକୁଣ୍ଡାର ମାନେ ସ୍ୱାଭିମାନ ଅଞ୍ଚଳ ଯାହା କୁହାଯାଏ କୁର୍ମାନୁର ଆଉ ପାପଲୁର, ଏଇ ଯେଉଁ ପଞ୍ଚାୟତ ଥିଲା ଦୀର୍ଘ ବର୍ଷ ପୂର୍ବ, ମାନେ ଯଦି ଆମେ ଆଲୋଚନା କରିବା, ଯେଉଁଠି ଲୋକ ମାନେ ନିର୍ବାଚନ ନା ଶୁଣିଲେ ଭୟ କରୁଥିଲେ, ଇଲେକ୍ସନର କୌଣସି ବିଜେପିର ଝଣ୍ଡାଟିଏ ପୋତିବା ପାଇଁ ଭୟ କରୁଥିଲେ, ବର୍ତ୍ତମାନ ସେଠି ସମସ୍ତେ କହୁଛନ୍ତି ମୋଦିକୁ ଆମେ ଭୋଟ ଦେବୁ। ବିଗତ ଦିନରେ ଏଠି ନକ୍ସଲ ପ୍ରଭାବିତ ଅଞ୍ଚଳ ଥିଲା, ବର୍ତ୍ତମାନ ସଡ଼କ ସୁବିଧା ହେଲା ପରେ ଗାଁ ଗାଁରେ ଗାଡ଼ି ପହଞ୍ଚି ପାରୁଛି। ହଠାତ୍ କୌଣସି ଲୋକ ମାନେ ଏହି ଅଞ୍ଚଳରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରୁଛି। ବିଭିନ୍ନ ପ୍ରକାର ସମସ୍ୟା ସହିତ ଆମେ ଆଲୋଚନା କରିଥିଲୁ ଭୋଟରଙ୍କ ମୁଡ୍ ନେଇ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପାପଲୁର ପଞ୍ଚାୟତରୁ ମାଲକାନଗିରି ଜିଲ୍ଲାର ସ୍ୱତନ୍ତ୍ର ରିପୋର୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।